ଆଉ ତା ପରଦିନ ନିଜ ଥଣ୍ଟରେ ଦୁଇଟି ଦାନା ଧରି ବଇଦ ପାଖକୁ ନେଇଗଲା। ଡାଳିମ୍ବର ଦାନା ଦେଖିଲା ପରେ,
ବଢ଼ିଆ ନିମ୍ମି, ଭଲ କାମ କରିଲୁ। ଏବେ ତୋର ଛୁଆମାନଙ୍କର ଚିକିତ୍ସା ହବ। ଚାଲେ, ମୁଁ ତୋର ଛୁଆମାନଙ୍କୁ ଦେଖୁଛି।
ଦୁଇ ଜଣ ବସାକୁ ଆସିଗଲେ। ବଇଦ ଛୁଆଙ୍କୁ ଔଷଧ ଦେଲା। ନିମ୍ମି ବଇଦକୁ ବସାରୁ ହିଁ ଦାନା ଦେଇଦେଲା। ଆଉରି ଦାନା ଦେଖି ପେଚା କହିଲା,
ଆରେ, ତୋ ପାଖରେ ଅନାରର ଏତେଗୁଡ଼ା ଦାନା କେମିତି ଆସିଲା?
ନିମ୍ମି ରାତିରେ ଘଟିଥିବା ସେଇ ଯମରାଜଙ୍କ କଥା କହିଲା। ବଇଦ ଗଲାବେଳେ ଚିନ୍ତା କଲା,
ମୁଁ ଏମିତି କିଛି କରିବି, ନିମ୍ମିର ସବୁ ଦାନା ମୋ ପାଖରେ ଆସିଯିବ। ତାପରେ ମୋତେ ପରିଶ୍ରମ କରିବାକୁ ପଡ଼ିବନି।
ସିଏ ଗୋଟିଏ ଉପାୟ ଚିନ୍ତା କଲା। ଆଉ ରାତିରେ ବେକରେ ଗୋଟିଏ ପଥର ଗଦା ବାନ୍ଧି ସେ ଠିଆ ହୋଇ ରହିଲା। ଆଉ ନିମ୍ମିର ବସା ପାଖକୁ ଆସିଲା।
ନିମ୍ମି, ବାହାରକୁ ଆସେ।
ତମେ କିଏ?
ଏ ଦେଖ, ଯମର ଗଦା। ମୁଁ ହେଲି ଯମଦୂତ। ଯମର ଆଦେଶରେ ଏଇଠି ଆସିଛି। ତାଙ୍କ ଆଦେଶ ଅଛି, ତୋତେ ଯୋଉ ଦାନାଗୁଡ଼ା ଦିଆ ହେଇଛି ସେଇଟା ତୁ ଫେରେଇ ଦେ।
ଠିକ୍ ଅଛି, ଯାହା ଭଗବାନଙ୍କର ସେଇଟା ଭଗବାନଙ୍କ ପାଖକୁ ଫେରିଯିବ। ମୋ ଛୁଆ ତ ଏବେ ସୁସ୍ଥ ହେଇଗଲେଣି। ସିଏ ସବୁ ଡାଳିମ୍ବର ଦାନା ନେଇ ବାହାରେ ରଖିଦେଲା।